ଆସନ୍ତା କିଛି ଦିନ ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଏହି ଅନୁମାନ ନିଶ୍ଚିତ ଭାବରେ ଚାଷୀଙ୍କ ମଧ୍ୟରେ ଛନକା ପଶାଇଛି। ତେବେ ଭଦ୍ରକ ଜିଲ୍ଲା ମଧ୍ୟ ଏ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ବି ଧାନ ମଣ୍ଡିରେ ବହୁତ ଧାନ ବସ୍ତା ପଡ଼ି ରହିଛି। ଆମେ ଅଛୁ ଏ ବାସୁଦେବପୁର, ଇଏ ହେଉଛି ମା କାଳୀ ସେବା ସମବାୟ ସମିତିରେ ଧାନ ପଡ଼ି ରହିଛି। ଚାଷୀମାନେ ଧାନ ବର୍ତ୍ତମାନ ଗୁଛାଉଛନ୍ତି ଏବଂ ପାଲ ଆଣି ଢାଙ୍କିବାର ବ୍ୟବସ୍ଥା କରୁଛନ୍ତି, ଯେହେତୁ ଏଠି ଗୋଦାମର ବ୍ୟବସ୍ଥା ନାହିଁ। କିଛି ଚାଷୀ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେତେଦିନ ହେଲା ଧାନ ଆସି ପଡ଼ିଲାଣି, ଯେଉଁ ପାଗ ତ କୋହଲା କଲାଣି, ବର୍ଷା ହେବାର ସମ୍ଭାବନା ରହିଛି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଯଦି ବର୍ଷା ହେଲା କ'ଣ ଅବସ୍ଥା ହେବ ଧାନର?
ଆଜ୍ଞା, କ'ଣ ଅବସ୍ଥା ହେବ? ଆମେ ଚାଷୀ ବହୁତ କଷ୍ଟ କରିଛୁ, ଧାନ କେଉଁ କଷ୍ଟର ଆମେ ଅମଳ କରିଛୁ ଆମେ ଜାଣିଛୁ। ଆମର ଯେଉଁ ଇଏ ସୋସାଇଟି ଅଛି, ଏ ସୋସାଇଟିର ନା କଂକ୍ରିଟର ଖଳା ଅଛି, ନା ଗୋଡାଉନ୍ ଅଛି, ନା କିଛିର ବ୍ୟବସ୍ଥା ନାହିଁ। ଯାହାଫଳରେ କି ଆମେ ଚାଷୀ ଧାନ ଆଣିକି ରଖିଛୁ। ସୋସାଇଟିର ଦୁଇଟି ପାଲ ଅଛି, ତାକୁ ଘୋଡ଼ଉଛୁ। ଆମ ଘରୁ ମାଗି ଯାଚିକି ଆମେ ଆଣିକି ପାଲ ବି ଏଠି ଘୋଡ଼ିବାର ବ୍ୟବସ୍ଥା କରୁଛୁ। କାରଣ କାଲି ବର୍ଷା ହେଇଗଲା ପରେ ନା ମିଲର ନେବ ନା ସୋସାଇଟି ବୁଝିବ ଆମ ଧାନ କଥା, ଆମ ଧାନ ନଷ୍ଟ ହେଇଯିବ। ଆମେ ସେ ପାଇଁ ଏତେ ଦୁଃଖ ପ୍ରକାଶ କରୁଛୁ ଯେ ଆମେ କାହାକୁ କହିମୁ, ଆମ କଥା କିଏ ଶୁଣିବ?
ନିଶ୍ଚିତ ଭାବରେ ଆଉ କିଛି ଚାଷୀ ଅଛନ୍ତି, ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ଷ ସାରା ମୁଣ୍ଡର ଝାଳ ତୁଣ୍ଡରେ ମାରି ପରିଶ୍ରମ କଲେ, କ୍ଷେତର ଯେଉଁ ପରିଶ୍ରମ କଲେ, ଲାଷ୍ଟକୁ ଆଣି ମଣ୍ଡିରେ ଧାନ ପକାଇଲେ ଧାନ ଦୁଇଟା ଉଠିବ, ଚାଷୀ ପାଉଣା ପାଇବ।
ଆଜ୍ଞା।
ଧାନ ଯଦି ବର୍ଷା ହୁଏ, ଏ ମଣ୍ଡିରେ ତ ରଖିବାର ବ୍ୟବସ୍ଥା ନାହିଁ, ଓଦା ହେଲେ କ'ଣ ଅବସ୍ଥା ହେବ?
ନାହିଁ ନାହିଁ ନାହିଁ, ଖଳା ନାହିଁ, ସୁସାର ଗୋଦାମ କିଛି ନାହିଁ। ଚାଷୀ ହଇରାଣ, ସାର ବିଷ ଦେଇ ଆଜି ଆମେ ବିଷ ଖାଇ ଆତ୍ମହତ୍ୟା କରିଦେଲୁଣି। ଆମ ବ୍ୟବସ୍ଥା କିଛି ନାହିଁ। ଧାନ ପଡ଼ିଛି, ବର୍ଷା ଉଠଉଛି। ଯାହା ବ୍ୟବସ୍ଥା ନ କଲେ ଆମେ ଆତ୍ମହତ୍ୟା କରିବୁ। ଆଗରେ ମା କାଳୀ ସୋସାଇଟି ଆଗରେ ଆମେ ଆତ୍ମହତ୍ୟା କରିବୁ।
ଆମର କ'ଣ ଏଠି ଧାନର କ'ଣ ବ୍ୟବସ୍ଥା ତ ନାହିଁ ଗୋଦାମରେ। ଇଏ ପାଲ ଫାଲ ଢାଙ୍କି କ'ଣ ନିଜେ ଆଣିଛନ୍ତି ନା ସୋସାଇଟି ଦେଉଛି? ଧାନ କେତେ ସୁରକ୍ଷିତ, ଯେ ବର୍ଷା ଯଦି ହେଲା କେତେ ସୁରକ୍ଷିତ?
ସୁରକ୍ଷିତ କ'ଣ? ଏଇ ତ ଏଇ ଗୋଦାମ ନାହିଁ, କିଛି ନାହିଁ, ଆଉ ଏଇଭଳି ସବୁ ଅସୁରକ୍ଷିତ। କେଉଁଠି କ'ଣ ଧାନ ଟେକିକି ଆଣିକି ରଖିଛୁ, ଆଉ ଏଇଭଳିଆ ପଡ଼ିଛି, ପାଲ ଫାଲ ଢାଙ୍କିକି ରଖୁଛୁ। ଆଉ ଏଇଭଳି ଗୋଦାମ ନାହିଁ ତ କିଛି ନାହିଁ ଏଇଭଳିଆ।
କେତେ ଛନକା ଅଛି ଚାଷୀ ମନରେ, ଯଦି ବର୍ଷା ହେଲା ଧାନ ନଷ୍ଟ ହେବ, କେତେ ଛନକା ଅଛି?
ବହୁତ ଛନକା, କେଉଁଠି ନଷ୍ଟ ହେଇଯିବ, କ'ଣ କରିବ କହି ହେଉନି। ଜରି ନାହିଁ, ଯାହା ହଉ ଜରି ଫରି ଥିଲା ଆଣିକି ଢାଙ୍କି ଢୁଙ୍କିକି ରଖୁଛୁ। ଏଇଆ ହେଉଛି ଘଟଣା। ଆଉ।
ନିଶ୍ଚିତ ଭାବରେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଚାଷୀ ମନରେ ଛନକା ଅଛି, ଯଦି ଆଗାମୀ ଦିନରେ ବର୍ଷା ହୁଏ ନିଶ୍ଚିତ ଭାବରେ ଚାଷୀର ଧାନ ଭିଜିଯିବ। ସେଥିପାଇଁ ପାଲ ସୋସାଇଟି ତରଫରୁ ହେଉ କିମ୍ବା ନିଜ ବ୍ୟକ୍ତିଗତ ସ୍ତରରେ ହେଉ ଆଣିକି ବର୍ତ୍ତମାନ ଧାନକୁ ସୁରକ୍ଷା ଦେବାର ବ୍ୟସ୍ତ ରହିଛି ଚାଷୀ। ବାସୁଦେବପୁର, କିରୀଟି ଦାସ।